ଜୟ ଜଗନ୍ନାଥ, ନମସ୍କାର। ମିଡିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। 19/1/2022 ଠାରୁ ଅଲ୍ ଇଣ୍ଡିଆର ଏମ୍ସି ତରଫରୁ ଅଲ୍ ଇଣ୍ଡିଆ କାଉନସିଲିଂ ଷ୍ଟାର୍ଟ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, 19/1/2022ରୁ 24/1/2022 ପର୍ଯ୍ୟନ୍ତ ତାର ରେଜିଷ୍ଟ୍ରେସନ ପ୍ରକ୍ରିୟା ଷ୍ଟାର୍ଟ ହୋଇଯିବ ଏବଂ ରେଜିଷ୍ଟ୍ରେସନ ଚାଲିବ ଅଲ୍ ଇଣ୍ଡିଆ କାଉନସିଲିଂ ପାଇଁ। ଆମେ ଆପଣଙ୍କୁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲୁ, ଅଲ୍ ଇଣ୍ଡିଆ କାଉନସିଲିଂ ଷ୍ଟାର୍ଟ ହେବା ପୂର୍ବରୁ ଗୋଟିଏ ଇନଫର୍ମେସନ୍ ବୁଲେଟିନ୍ ଜାରି କରାଯିବ। ସେ ଇନଫର୍ମେସନ୍ ବୁଲେଟିନ୍ ମଧ୍ୟ କାଲି ଜାରି କରାଯାଇଛି। ଆପଣମାନେ ତାକୁ ଡାଉନଲୋଡ଼ କରିପାରିବେ। 59 ପେଜର ଇନଫର୍ମେସନ୍ ବୁଲେଟିନ୍ ଅଛି। ଆପଣମାନେ ତାକୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ଦେନ୍ ରେଜିଷ୍ଟ୍ରେସନ କରନ୍ତୁ, ଯାହାଫଳରେ କି ଆପଣଙ୍କ ରେଜିଷ୍ଟ୍ରେସନଟି ଗୋଟେ ସକ୍ସେସଫୁଲ୍ ହୋଇପାରିବ। ଯଦି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଟିକେ ନଜର ପକାଇବା, ସେ ଇନଫର୍ମେସନ୍ର କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ସେ ପଏଣ୍ଟ ଉପରେ ଟିକେ ଆନାଲିସିସ୍ କରିଦେବା। ଆଣ୍ଡ 2020ର ଯେଉଁ କାଉନସିଲିଂ ଥିଲା, 2021ର ଯେଉଁ କାଉନସିଲିଂ ହେବ ଅଲ୍ ଇଣ୍ଡିଆର, ତା ଭିତରେ କ'ଣ ଡିଫରେନ୍ସ ଅଛି, ଏଇ ଅଲ୍ ଇଣ୍ଡିଆ କାଉନସିଲିଂ କେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ବେନିଫିଟ୍ ହେବ, ଏଥିରେ କେଉଁ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ କରିପାରିବେ, କେଉଁମାନେ ରେଜିଷ୍ଟ୍ରେସନ କଲେ ସେମାନଙ୍କୁ ବେଟର ବେନିଫିଟ୍ ମିଳିପାରିବ, ଏ ଡିଟେଲ୍ ବିଷୟରେ ଆମେ ଟିକେ ଟିକେ ଆଜି ଇମ୍ପୋର୍ଟାଣ୍ଟ ଆନାଲିସିସ୍ କରିବା। ଯଦି ଆମେ ଦେଖିବା, ଅଲ୍ ଇଣ୍ଡିଆ କାଉନସିଲିଂ ସେଇମାନେ ହିଁ ଆପଣଙ୍କର ଫଲୋଅପ୍ କରିପାରିବେ ଯେଉଁମାନେ ନିଟ୍ 2021 ଏକ୍ଜାମରେ କ୍ୱାଲିଫାଏ କରିଛନ୍ତି, ଚାହେ ଜେନେରାଲ କାଟାଗୋରୀ ହେଉ, OBC category ହେଉ, EWS category ହେଉ, SC ହେଉ, ST ହେଉ, PWD ହେଉ, ଏଇ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ସମସ୍ତେ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋଅପ୍ କରିପାରିବେ। ଏଇ all India counselling all over ଇଣ୍ଡିଆର ଯେତେ government seats, MBBS, BDS seats ଅଛି, ତାର 15% ସିଟ୍ ପାଇଁ କାଉନସିଲିଂ କଣ୍ଡକ୍ଟ ହେଉଛି। ଆଣ୍ଡ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ତାର 100% ସିଟ୍ ପାଇଁ କାଉନସିଲିଂ ହେଉଛି। ଆଣ୍ଡ ଡିମ୍ ୟୁନିଭର୍ସିଟି ଯେତେ ଅଲ୍ ଓଭର ଇଣ୍ଡିଆରେ ଅଛି, ଆମର ପ୍ରାଇଭେଟ୍ ଡିମ୍ ୟୁନିଭର୍ସିଟି ଅଛି, ତାର 100% MBBS and BDS seats ପାଇଁ ଆପଣଙ୍କୁ ଏମ୍ସି ତରଫରୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯଦି ଆପଣ ଅଲ୍ ଇଣ୍ଡିଆରେ ରେଜିଷ୍ଟ୍ରେସନ କରୁନାହାନ୍ତି, ତାହେଲେ ଅଲ୍ ଓଭର ଇଣ୍ଡିଆ ଯେଉଁ 15% କୋଟାରେ ଆଡ଼ମିସନ୍ ନେଇପାରିବେ ନାହିଁ, ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ ନେଇପାରିବେ ନାହିଁ କିମ୍ବା ଡିମ୍ ୟୁନିଭର୍ସିଟି ପ୍ରାଇଭେଟ୍ରେ ଏମ୍ବିବିଏସ୍ରେ ଆଡ଼ମିସନ୍ ନେଇପାରିବେ ନାହିଁ। ଯଦି ଆପଣମାନେ MBBS all ଇଣ୍ଡିଆର 15% କୋଟା ନେବା ପାଇଁ ଚାହୁଁଛନ୍ତି, ସେଣ୍ଟ୍ରାଲ ୟୁନିଭର୍ସିଟି ନେବା ପାଇଁ ଚାହୁଁଛନ୍ତି କିମ୍ବା ଡିମ୍ ୟୁନିଭର୍ସିଟି ପ୍ରାଇଭେଟ୍ ଆଡ଼ମିସନ୍ ନେଇ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 19/1/2022 ଠାରୁ 24/1/2022 ଭିତରେ ଅଲ୍ ଇଣ୍ଡିଆ କାଉନସିଲିଂର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅଲ୍ ଇଣ୍ଡିଆ କାଉନସିଲିଂ ସାଇଟ୍ ହେଉଛି mcc.nic.in। ସେ ସାଇଟ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର UG counselling show କରିବ। UG counselling click କଲା ପରେ ଗୋଟିଏ ପେଜ୍ ଖୋଲିବ। ପେଜ୍ ଖୋଲିବାକୁ ଆପଣ ଫଲୋଅପ୍ କରିବେ, ତାର ଇନଫର୍ମେସନ୍ ଡାଉନଲୋଡ଼ କରିବେ, ତାର ଡିଟେଲ୍ସ ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ସ ଅଛି, ଟର୍ମ ଆଣ୍ଡ କଣ୍ଡିସନ୍ସ ଅଛି, ତାକୁ ପଢ଼ିବେ, ବୁଝିବେ, ତାପରେ ରେଜିଷ୍ଟ୍ରେସନ୍ କରିବେ, ଯାହାଫଳରେ କି ଆପଣ ରେଜିଷ୍ଟ୍ରେସନ୍ ଗୋଟିଏ ସକ୍ସେସ୍ ହେଇପାରିବ। ଯଦି ଆମେ ଦେଖିବା ଇମ୍ପୋର୍ଟାନ୍ସ ପଏଣ୍ଟସ୍ କ'ଣ ଅଛି, ନମ୍ବର 1 ପଏଣ୍ଟ ଦିଆହେଉଛି, ଆପଣଙ୍କର ଏମ୍ସି ତରଫରୁ କୁହାହେଉଛି, ଆପଣମାନେ ପ୍ରଥମେ ଇନଫର୍ମେସନ୍ ବୁଲେଟିନକୁ ଡାଉନଲୋଡ଼ କରନ୍ତୁ, ଭଲସେ ପଢ଼ନ୍ତୁ, ବୁଝନ୍ତୁ, ତାପରେ ରେଜିଷ୍ଟ୍ରେସନ୍ କରନ୍ତୁ, ଯେମିତିକି ଆପଣ ରେଜିଷ୍ଟ୍ରେସନ୍ କୌଣସି ଭୁଲ ହେବ ନାହିଁ। ଯଦି ସେକେଣ୍ଡ ଆମେ ପଏଣ୍ଟସ୍ ଦେଖିବା, କ'ଣ ଦିଆଯାଉଛି? ଆପଣ ଆଗରୁ ଦେଖିଥିବେ, ଆମର ଯେଉଁ ଓଡ଼ିଶାର ବର୍ତ୍ତମାନ କାଉନସିଲିଂ ଚାଲିଛି, ସେଥିରେ କିଛି ନା କିଛି ଆପଣଙ୍କର ଯଦି ପିଲାଙ୍କର ଭୁଲ ହେଉଛି, ତାହେଲେ ସେମାନେ ମେଲ୍ କରି କିମ୍ବା ଫୋନ୍ ମାଧ୍ୟମରେ ହେଉ କିମ୍ବା ଡକ୍ୟୁମେଣ୍ଟସ୍ ଭୁଲ ହେଲେ ରିଅପଲୋଡ଼ ମଧ୍ୟ କରିପାରୁଛନ୍ତି, ଚେଞ୍ଜେସ୍ କରିପାରୁଛନ୍ତି। ବଟ୍ ଏମ୍ସି ତରଫରୁ କୁହାଯାଏ, ଯଦି ଆପଣଙ୍କର କିଛି ଭୁଲ ହେଉଛି ରେଜିଷ୍ଟ୍ରେସନରେ, ତାହେଲେ ଆପଣଙ୍କୁ ଆଉ କରେକ୍ସନ୍ସର ଅପସନ୍ ଦିଆଯିବ ନାହିଁ, ଏଡ଼ିଟ୍, ଚେଞ୍ଜେସ୍ ଏସବୁ କିଛି କରାଯିବ ନାହିଁ। ତେଣୁ ଆପଣ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଭଲ ଭାବରେ ଇନଫର୍ମେସନ୍ ବୁଲେଟିନ୍କୁ ପଢ଼ି ବୁଝି ତାପରେ ରେଜିଷ୍ଟ୍ରେସନ୍ କରନ୍ତୁ, ଯେମିତିକି ଆପଣ କୌଣସି ରଙ୍ଗ ନାହିଁ। କାରଣ ଯେଉଁ ଅଲ୍ ଇଣ୍ଡିଆ କାଉନସିଲିଂ ହେଉଛି, ଲାକ୍ସ ଅଫ୍ ଷ୍ଟୁଡେଣ୍ଟସ୍ ରେଜିଷ୍ଟ୍ରେସନ୍ କରିବେ, ତେଣୁ ସେମାନଙ୍କୁ କରେକ୍ସନ୍ସ କରିବା ମଧ୍ୟ ଡିଫିକଲ୍ଟ ହେବ। ତେଣୁ ବହୁତ କମ୍ ଟାଇମ୍ ମଧ୍ୟ ଦିଆହେଇଛି, 6 ଡେଜ୍ ପାଖାପାଖି ଦିଆହେଇଛି ରେଜିଷ୍ଟ୍ରେସନ୍ ଟାଇମିଂ। ତେଣୁ ତା ଭିତରେ ଚେଞ୍ଜେସ୍ କରିବେ ନାହିଁ। ତେଣୁ ଆପଣ ରେଜିଷ୍ଟ୍ରେସନ୍ କଲା ପରେ କେୟାରଫୁଲି କରନ୍ତୁ, ଯେମିତି ଓଡ଼ିଶାରେ ଟିକେ ଟିକେ ଭୁଲ ହେଉଥିଲା, ସେମିତି କୌଣସି ପ୍ରକାର ଭୁଲ ହେବ ନାହିଁ। ଆଉ ଗୋଟେ ମଧ୍ୟ କୁହାଯାଇଛି, କିଛି ଷ୍ଟୁଡେଣ୍ଟସ୍ ଯେତେବେଳେ ରେଜିଷ୍ଟ୍ରେସନ୍ କରନ୍ତି, ଯଦି ଗୋଟିଏ ତାଙ୍କର ସକ୍ସେସଫୁଲ୍ ହେଉନି କିମ୍ବା OTP ଆସୁନି, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଉନି, କିଛି ବି ପ୍ରୋବ୍ଲେମ୍ ଏରର ଦେଖାଉଛି, ସେମାନେ ବାରମ୍ବାର ଆଉ ଦୁଇ ତିନିଟି ରେଜିଷ୍ଟ୍ରେସନ୍ କରୁଛନ୍ତି। ତ ଏମ୍ସି ତରଫରୁ କୁହାଯାଏ, ଆପଣ ବାରମ୍ବାର ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ, ଗୋଟିଏ ରେଜିଷ୍ଟ୍ରେସନ୍ କରନ୍ତୁ, କେୟାରଫୁଲି କରନ୍ତୁ, ଯେମିତି ସେ ରେଜିଷ୍ଟ୍ରେସନଟି ଆପଣଙ୍କର ସକ୍ସେସଫୁଲ୍ ହେବ। ଯଦି ବାରମ୍ବାର ଆପଣ ରେଜିଷ୍ଟ୍ରେସନ୍ କରିବେ, ଅଲଗା ଅଲଗା ମୋବାଇଲ ନମ୍ବର, ଅଲଗା ଅଲଗା ଇମେଲ୍ ID registration କରିବେ, ତାହେଲେ ଆପଣଙ୍କ ରେଜିଷ୍ଟ୍ରେସନଟି ରିଜେକ୍ଟ ହେଇଯିବାର ମଧ୍ୟ ଚାନ୍ସେସ୍ ରହିବ। ଏଇଥିରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ ହେଲା, ଆପଣ 2020ର କାଉନସିଲିଂରେ ଦୁଇଟି ରାଉଣ୍ଡରେ ହେଉଥିଲା ଅଲ୍ ଇଣ୍ଡିଆ, ରାଉଣ୍ଡ 1, ରାଉଣ୍ଡ 2ରେ ହେଉଥିଲା। ମପ୍ ରାଉଣ୍ଡ ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କ ପାଇଁ ହେଉଥିଲା। କିନ୍ତୁ ବର୍ତ୍ତମାନ 2021 ଯେଉଁ କାଉନସିଲିଂରେ ଟିକେ ଚେଞ୍ଜେସ୍ କରାଯାଇଛି, ଚାରୋଟି ରାଉଣ୍ଡରେ ଅନଲାଇନ୍ କାଉନସିଲିଂ କଣ୍ଡକ୍ଟ କରାଯିବ, round 1, round 2, mop up round। ଯେଉଁ ମପ୍ ରାଉଣ୍ଡର ସିଟ୍ସ ବଳି, ସେକେଣ୍ଡ ରାଉଣ୍ଡ ପରେ ଯେଉଁ ସିଟ୍ସ ଅଲ୍ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ସିଟ୍ ବଳି ପଡ଼ୁଥିଲା, ଯେଉଁଟା ଷ୍ଟେଟ୍ ମାନଙ୍କୁ ଫେରାଇ ଦିଆହେଉଥିଲା, 2021 all India counselling seats ଫେରିବ ନାହିଁ। ତାକୁ ଅଲ୍ ଇଣ୍ଡିଆ ତରଫରୁ, ଏମ୍ସି ତରଫରୁ ମପ୍ ରାଉଣ୍ଡ କଣ୍ଡକ୍ଟ କରାଯିବ ଏବଂ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ମଧ୍ୟ କଣ୍ଡକ୍ଟ କରାଯିବ। ତେଣୁ ଅଲ୍ ଇଣ୍ଡିଆର ଯେଉଁ 15% ସିଟ୍ ହେଉଛି, କହିବାକୁ ଗଲେ ତ ସମ୍ପୂର୍ଣ୍ଣ ଏମ୍ସିସି ମାଧ୍ୟମରେ ହିଁ ସେ ଫିଲ୍ଅପ୍ ହେବ, ଆଉ ଷ୍ଟେଟ୍କୁ ଫେରିବ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଚେଞ୍ଜେସ୍ କରାହେଇଛି ଆପଣଙ୍କର ପ୍ରିଭିୟସ୍ କାଉନସିଲିଂ ମାଧ୍ୟମରେ। ଆଉ ଗୋଟେ ମଧ୍ୟ ଚେଞ୍ଜେସ୍ କରାହେଉଛି, ଆପଣ ଯେଉଁ ଡିମ୍ ୟୁନିଭର୍ସିଟି ମାନଙ୍କ ମଧ୍ୟ ଥିଲା, ଯେଉଁମାନଙ୍କର ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ ନେବା ପାଇଁ ଚାହୁଁଥିଲେ, ସେମାନେ ରାଉଣ୍ଡ 1, ରାଉଣ୍ଡ 2ରେ ଅଲ୍ ଇଣ୍ଡିଆ ଯଦି ସିଟ୍ସ ଫିଲ୍ଅପ୍ ହେଉନଥିଲା, ତାହେଲେ ସେଇ ସିଟ୍କୁ ସେଇ ଡିମ୍ ୟୁନିଭର୍ସିଟିକୁ ଫେରାଇ ଦିଆହେଉଥିଲା, ଯାହାଫଳରେ କି ସେଇ ଡିମ୍ ୟୁନିଭର୍ସିଟି ତାଙ୍କର ଓନ୍ କାଉନସିଲିଂ କରୁଥିଲେ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ ଏମ୍ସିସି ସାଇଟ୍ କିମ୍ବା ଅଲ୍ ଇଣ୍ଡିଆ ସାଇଟ୍ ରେଜିଷ୍ଟ୍ରେସନ୍ କରିଥିବେ। କିନ୍ତୁ 2021 କାଉନସିଲିଂରେ ରାଉଣ୍ଡ 1, ରାଉଣ୍ଡ 2ରେ ଯଦି ଡିମ୍ ୟୁନିଭର୍ସିଟି ସିଟ୍ସ ଫିଲ୍ଅପ୍ ହେଉନି, ଯଦି ସେ ସିଟ୍ସ ବଳି ପଡ଼ୁଛି, ତାହେଲେ ସେ ସିଟ୍ସ ଆଉ ଡିମ୍ ୟୁନିଭର୍ସିଟିକୁ ଫେରିବ ନାହିଁ। ଏମ୍ସିସି ତରଫରୁ ମପ୍ ରାଉଣ୍ଡ କଣ୍ଡକ୍ଟ କରାଯିବ ଡିମ୍ ୟୁନିଭର୍ସିଟି ମାନଙ୍କର। ଆଣ୍ଡ ଆଉ ଗୋଟେ ମଧ୍ୟ ଚେଞ୍ଜେସ୍ କରାହେଇଛି, ଯେଉଁ NRI seat ବଳି ପଡ଼ୁଥିଲା, NRI ସିଟ୍କୁ ଲାଷ୍ଟ ମୋମେଣ୍ଟରେ ହିଁ ଆପଣଙ୍କର ଚେଞ୍ଜେସ୍ କରାହେଉଥିଲା, ଆପଣଙ୍କର MCC ତରଫରୁ ଡିମ୍ ୟୁନିଭର୍ସିଟିକୁ ଫେରାଇ ଦିଆଯାଉଥିଲା ଏବଂ ତାକୁ କନଭର୍ଟ କରାହେଉଥିଲା, ଜେନେରାଲ କାଟାଗୋରୀରେ ମ୍ୟାନେଜମେଣ୍ଟ କୋଟାରେ କନଭର୍ଟ କରାହେଉଥିଲା। ଆଉ ସେଇ ମ୍ୟାନେଜମେଣ୍ଟ ସିଟ୍କୁ ଡିମ୍ ୟୁନିଭର୍ସିଟି ମାନେ ଅଲଗା ଅଲଗା କାଉନସିଲିଂ କରୁଥିଲେ, ନିଜେ ନିଜେ ଓନ୍ କାଉନସିଲିଂ କରୁଥିଲେ। ବଟ୍ 2021 କାଉନସିଲିଂରେ NRI seat ଯଦି ସେକେଣ୍ଡ ରାଉଣ୍ଡ ସୁଦ୍ଧା ଅଲ୍ ଇଣ୍ଡିଆରେ ଫିଲ୍ଅପ୍ ନ ହେଉଛି, ତାହେଲେ ସେଇ ସିଟ୍କୁ ମ୍ୟାନେଜମେଣ୍ଟ କୋଟାକୁ ଟ୍ରାନ୍ସଫର କରିଦିଆଯିବ ଏବଂ ସେଇ ସିଟ୍ ପାଇଁ MCC ତରଫରୁ ମପ୍ ରାଉଣ୍ଡ କଣ୍ଡକ୍ଟ କରାଯିବ, ଯେଉଁଟାକି ବହୁତ ବଡ଼ ଚେଞ୍ଜେସ୍ କରାହେଇଛି, ଯେଉଁଟା ଯେଉଁମାନେ ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ ନେବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ଗୋଟେ ବହୁତ ଗୁଡ୍ ନ୍ୟୁଜ୍ ହେବ। ଆପଣମାନେ ଆରାମସେ ଅଲ୍ ଇଣ୍ଡିଆରେ କେଉଁଠି ନା କେଉଁଠି ଡିମ୍ ୟୁନିଭର୍ସିଟି ଭଲ ଜାଗାରେ ପାଇପାରିବେ, ଯଦି ଆପଣ ପ୍ରପରଲି କାଉନସିଲିଂ ଫଲୋଅପ୍ କରିପାରିବେ। ଏଇଟା ବହୁତ ବଡ଼ ଗୋଟେ ଚେଞ୍ଜେସ୍ କରାହେଇଛି, କାରଣ ଅଲ୍ ଇଣ୍ଡିଆରେ ଡିମ୍ ୟୁନିଭର୍ସିଟି ମାନଙ୍କ ମଧ୍ୟରେ ବହୁତ ଗୁଡ଼ିଏ NRI seat ରୁହେ, ଯାହାକି ଆମେ ଦେଖିଛୁ ପ୍ରିଭିୟସ୍ ମାନଙ୍କର ମ୍ୟାକ୍ସିମମ୍ ସିଟ୍ ମଧ୍ୟ ଫିଲ୍ଅପ୍ ହୁଏ ନାହିଁ। 10 to 15% seats fill up ହୁଏ, ଆଉ ସବୁ ସିଟ୍ସ ଫେରିଆସେ ଡିମ୍ ୟୁନିଭର୍ସିଟିକୁ ଏବଂ ଡିମ୍ ୟୁନିଭର୍ସିଟି ମଧ୍ୟ ନିଜେ କାଉନସିଲିଂ କରନ୍ତି। ଯେତେବେଳେ ଡିମ୍ ୟୁନିଭର୍ସିଟି ମାନେ ନିଜେ କାଉନସିଲିଂ କରନ୍ତି, ଯଦି ଗୋଟେ ଷ୍ଟୁଡେଣ୍ଟସକୁ ଆଡ଼ମିସନ୍ ପାଇଁ ଚାହୁଁଥିବେ ଆପଣ, ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା, ଆମ ଓଡ଼ିଶାରେ ଦୁଇଟି ଡିମ୍ ୟୁନିଭର୍ସିଟି କିମ୍ସ ଆଣ୍ଡ ସମ୍ ଅଛନ୍ତି। ଯଦି ଗୋଟେ ଷ୍ଟୁଡେଣ୍ଟସ୍ ଆପଣଙ୍କର ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ ଚାହେଁ, ସେ ଡାଇରେକ୍ଟ ଯେକୌଣସି ଗୋଟିଏ ୟୁନିଭର୍ସିଟିକୁ ଯାଇପାରିଲା, ଆଇଦର କିମ୍ସକୁ ଯିବ ନହେଲେ ସମକୁ ଯିବ। ସେଇ ୟୁନିଭର୍ସିଟି ପାଇଁ ହିଁ DD ନେଇକିନା ଯିବାକୁ ପଡ଼ୁଥିଲା, ଯେଉଁଟାକି ମ୍ୟାକ୍ସିମମ୍ ପିଲାଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। ଚାହେ ସେ କର୍ଣ୍ଣାଟକ ଯିବାକୁ ଚାହୁଁଥିଲେ କି ମହାରାଷ୍ଟ୍ର ଯିବାକୁ ଚାହୁଁଥିଲେ କି ଆପଣଙ୍କର ଆନ୍ଧ୍ର ଯିବାକୁ ଚାହୁଁଥିଲେ, ଯାଇପାରୁନଥିଲେ, ଯେକୌଣସି ଗୋଟିଏ ୟୁନିଭର୍ସିଟି ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ମପ୍ ରାଉଣ୍ଡରେ ଷ୍ଟୁଡେଣ୍ଟସ୍ ମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଅଲ୍ ଓଭର ଇଣ୍ଡିଆରେ ଯେତେ ଡିମ୍ ୟୁନିଭର୍ସିଟି ତା ପାଇଁ କାଉନସିଲିଂ ପ୍ରପରଲି ଫଲୋ କରିପାରିବେ। ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଅଛି। ଆଉ କ'ଣ ଚେଞ୍ଜେସ୍ କରାହେଇଛି ଯଦି ଦେଖିବା, କ୍ୟାଟେଗୋରୀ ବହୁତ ବଡ଼ ଚେଞ୍ଜେସ୍ କରାହେଇଛି। ଆଗରୁ ଯେମିତି ଥିଲା ଆମର ଜେନେରାଲ କାଟାଗୋରୀ SC ଥିଲା, ST ଥିଲା, OBC ଥିଲା, EWS ଥିଲା, ବଟ୍ ସେଟା ଅଲ୍ ଇଣ୍ଡିଆ କାଉନସିଲ୍ କମ୍ପଲସରି ଲାଗୁ ହେଇନଥିଲା। ବଟ୍ 2021 କାଉନସିଲିଂରେ general category, SC category, ST category, OBCର 27% compulsory ଦିଆଯାଇଛି, EWSର 10% କମ୍ପଲସରି ଦିଆଯାଇଛି, PWD ଅଛି। ଏ ଯେଉଁ କାଟାଗୋରୀ ସବୁ ନ୍ୟୁ ଲାଗୁ ହେଲା, ଏ କାଟାଗୋରୀ ଯେଉଁମାନଙ୍କର OBC category ଥିବ, ଯେଉଁମାନଙ୍କର EWS certificate ଥିବ, ସେମାନେ ତ ବହୁତ ବହୁତ ବେନିଫିଟ୍ ପାଇବେ, କାରଣ ଅଲ୍ ଇଣ୍ଡିଆ କାଉନସିଲ୍ ଆଉ ସିଟ୍ସ ଭ୍ୟାକେନ୍ସି ଆସିବ ନାହିଁ ଏବଂ ସେ ସିଟ୍କୁ ଅଲ୍ ଇଣ୍ଡିଆ ତରଫରୁ ସମ୍ପୂର୍ଣ୍ଣ କାଉନସିଲିଂ କରାଯିବ। ତେଣୁ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ସେମାନେ ଯଦି କାଉନସିଲିଂ ପ୍ରପରଲି ଫଲୋ କରିପାରିବେ, ତାହେଲେ ମପ୍ ରାଉଣ୍ଡ ସୁଦ୍ଧା କିମ୍ବା ଷ୍ଟେପ୍ ଭ୍ୟାକେନ୍ସି ହେଉ କିମ୍ବା ରାଉଣ୍ଡ ରାଉଣ୍ଡ ରାଉଣ୍ଡରେ ହେଉ, ନିଶ୍ଚୟ କୋଉଠି କୋଉଠି ବେନିଫିଟ୍ ପାଇପାରିବେ। ଆଉ ଗୋଟେ ମଧ୍ୟ କୁହାଯାଇଛି, ଯଦି ଆପଣଙ୍କର ଯେଉଁ ସିକ୍ୟୁରିଟି ମନି ଡିପୋଜିଟ୍ କରିବେ, ଚାହେ ଗଭର୍ଣ୍ଣମେଣ୍ଟ ପାଇଁ ହେଉ କିମ୍ବା deem university, all India council ଯେତେବେଳେ ଆପଣ ଫେସ୍ କରୁଛନ୍ତି, ଆପଣଙ୍କୁ ଦୁଇଟି ସିକ୍ୟୁରିଟି ମନି ଡିପୋଜିଟ୍ କରିବାକୁ ପଡ଼ୁଛି। ଯେହେତୁ ଗଭର୍ଣ୍ଣମେଣ୍ଟ ପାଇଁ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ସିକ୍ୟୁରିଟି ଡିପୋଜିଟ୍ କରିବେ, ଆଣ୍ଡ ଯଦି ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାଇଭେଟ୍ ପାଇଁ ଆଉ ଗୋଟେ ଅଲଗା ସିକ୍ୟୁରିଟି ଡିପୋଜିଟ୍ ଆପଣଙ୍କୁ କରିବାକୁ ପଡ଼ିବ। ସେ ସିକ୍ୟୁରିଟି ଡିପୋଜିଟ୍ ଆପଣଙ୍କର ଫରଫିଟ୍ ହେଇଯିବ ଯଦି ଆପଣ ତାକୁ ପ୍ରପରଲି କାଉନସିଲିଂ ଫଲୋଅପ୍ କରୁନାହାନ୍ତି। ତାର ମଧ୍ୟ ରୁଲ୍ସ ଦିଆଯାଇଛି, ଆପଣ କେଉଁ କେଉଁ ରାଉଣ୍ଡରେ ଆପଣ ସିକ୍ୟୁରିଟି ମନି ଲାପ୍ସ କରିଯିବାର ଚାନ୍ସେସ୍ ରହିବ। ତେଣୁ ଆପଣ ପ୍ରତ୍ୟେକ ରାଉଣ୍ଡକୁ ପ୍ରପରଲି ଫଲୋଅପ୍ କରନ୍ତୁ, ଯେମିତିକି ଆପଣ ସିକ୍ୟୁରିଟି ଡିପୋଜିଟ୍ ଆପଣଙ୍କୁ ଫେରି ପାରିବ। ଯଦି ଆପଣଙ୍କୁ ଆଲଟମେଣ୍ଟ ଆସୁଛି, ଆପଣ ଆଡ଼ମିସନ୍ ନେଉନାହାନ୍ତି, ତାକୁ ସ୍କିପ୍ କରୁଛନ୍ତି, ଛାଡ଼ୁଛନ୍ତି, ତାହେଲେ ଆପଣଙ୍କ ସିକ୍ୟୁରିଟି ମଧ୍ୟ ଲାପ୍ସ କରିଯିବାର ମଧ୍ୟ ଚାନ୍ସେସ୍ ରହିବ। ଆଉ ଗୋଟେ ମଧ୍ୟ କୁହାଯାଇଛି, ଆପଣ ଯଦି ରେଜିଷ୍ଟ୍ରେସନ୍ କଲାବେଳେ କିଛି ଆପଣଙ୍କର ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି କିମ୍ବା ଆପଣ ଯେତେବେଳେ ଆପଣଙ୍କ ଆଲଟମେଣ୍ଟ ଲେଟର୍ ଆସୁଛି, ଆପଣ ସେଇ କଲେଜରେ ଯେ ଆଡ଼ମିସନ୍ସ କରୁଛନ୍ତି, at the time of admission ଯେ କଲେଜର ଅଥରିଟି ଅଛନ୍ତି, ସେ ଯଦି ଆପଣ ଡକ୍ୟୁମେଣ୍ଟସରେ କିଛି ରଙ୍ଗ ପାଉଛନ୍ତି କିମ୍ବା ଯଦି ଆପଣ କିଛି ରଙ୍ଗ ଇନଫର୍ମେସନ୍ ପାଉଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ ମଧ୍ୟ ସେ କ୍ୟାନସେଲ୍ କରିପାରିବେ। ସେଇ ପାୱାର ମଧ୍ୟ ତାଙ୍କ ପାଖରେ ଅଛି। ଆପଣଙ୍କୁ MCC ତରଫରୁ ଆଲଟମେଣ୍ଟ ମିଳିଥିଲେ ମଧ୍ୟ ସେ ଆପଣ କାଉନସିଲିଂ କରିପାରିବେ, ଯଦି ଆପଣଙ୍କ ପାଖରେ କିଛି ରଙ୍ଗ ଡକ୍ୟୁମେଣ୍ଟସ୍ ଅଛି କିମ୍ବା ପ୍ରପର ଡକ୍ୟୁମେଣ୍ଟସ୍ ଆପଣଙ୍କ ପାଖରେ ନାହିଁ, ଯେତିକି ରିକ୍ୱାରମେଣ୍ଟ ଆଡ଼ମିସନ୍ସ ପାଇଁ, ଯଦି ସେ ଡକ୍ୟୁମେଣ୍ଟସ୍ ଆପଣଙ୍କ ପାଖରେ ନାହିଁ, ଏଇଟା ମଧ୍ୟ ଦିଆଯାଇଛି। ଆଉ ଗୋଟେ ମଧ୍ୟ କୁହାଯାଇଛି, ଯଦି ଆପଣମାନେ ଦେଖିବେ, ଆଉ ଟିକେ ଚେଞ୍ଜେସ୍ କରାଯାଇଛି। ଟିକେ ଆପଣ ଚେଞ୍ଜେସ୍ ଉପରେ ଟିକେ ନଜର ପକାଇଦେବା, କ'ଣ କ'ଣ ଚେଞ୍ଜେସ୍ ହେଇଛି। ଆପଣଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ଆପଣଙ୍କର ଅଲ୍ ଇଣ୍ଡିଆର କାଉନସିଲିଂ ପାଇଁ ବିଶେଷ ଦରକାର ନାହିଁ, ଏହାକୁ ମଧ୍ୟ କରାଯାଇଛି। ଆଉ ଗୋଟେ କୁହାଯାଇଛି, ଡିମ୍ ୟୁନିଭର୍ସିଟି ଯେଉଁ ଫି ଷ୍ଟ୍ରକ୍ଚର ରହୁଛି, ଆପଣମାନେ ଯଦି ଡିମ୍ ୟୁନିଭର୍ସିଟିରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, MCC ତରଫରୁ ବାରମ୍ବାର ଆଗରୁ ମଧ୍ୟ କୁହାଯାଇଥିଲା, ଏବେ ମଧ୍ୟ କୁହାଯାଉଛି, ଆପଣ ଯେଉଁ ୟୁନିଭର୍ସିଟି ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେଇ ୟୁନିଭର୍ସିଟିର ସାଇଟ୍କୁ ଦେଖନ୍ତୁ, ଭିଜିଟ୍ କରନ୍ତୁ, ସେ ୟୁନିଭର୍ସିଟିର କଥା ହୁଅନ୍ତୁ, ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ବିଷୟରେ ଜାଣନ୍ତୁ, ତାଙ୍କର ବର୍ଷକୁ ବର୍ଷ ଫିସ୍ ଇନକ୍ରିଜ୍ ଅଛି ନା ଦେଖନ୍ତୁ, କିଛି ମିସଲେନିୟସ୍ ଫିସ୍ ଅଛି ନା ନାହିଁ ଦେଖନ୍ତୁ। ଅଲ୍ ଥିଙ୍ଗ ଆପଣ ନିଜେ ଫି ଷ୍ଟ୍ରକ୍ଚର ଉପରେ ବୁଝନ୍ତୁ, ତାପରେ ଆପଣଙ୍କର MCCରେ ଚଏସ୍ ଫିଲିଂ କରନ୍ତୁ, ଯେମିତିକି ଆପଣଙ୍କୁ ଆଲଟମେଣ୍ଟ ଆସିଲା ପରେ ଆପଣ ଆଡ଼ମିସନ୍ ହେବା ପାଇଁ ଆପଣ କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଯଦି ଆପଣଙ୍କୁ ଆଲଟମେଣ୍ଟ ଆସୁଛି, ଆପଣ ଆଡ଼ମିସନ୍ ନେଉନାହାନ୍ତି, ତାହେଲେ ଆପଣ ଯେଉଁ 2 ଲାକ୍ଷ ସିକ୍ୟୁରିଟି ଡିପୋଜିଟ୍ କରିଥିବେ ଡିମ୍ ୟୁନିଭର୍ସିଟି ପାଇଁ, ସେ ଆପଣଙ୍କର ଲାପ୍ସ କରିଯିବ, ଆପଣଙ୍କ ଫେରିପାରିବ ନାହିଁ। ତେଣୁ ଆପଣ ଯେତେ କଲେଜ ସବୁ ଦେଖିବ, 48, 49 ଯେଉଁ ଡିମ୍ ୟୁନିଭର୍ସିଟି କଲେଜ ଦେଖିବ, ସବୁ କଲେଜକୁ ଆଖି ମୁଜି ଚଏସ୍ ଫିଲିଂ କରନ୍ତୁ ନାହିଁ। ଆପଣ ବହୁତ ପ୍ରୋବ୍ଲେମରେ ଫେସ୍ କରିବେ ଯଦି ଆଖି ମୁଜି ଚଏସ୍ ଫିଲିଂ କରିବେ। କେଉଁଠି ନା କେଉଁଠି ଆଲଟମେଣ୍ଟ ଆସିବ, ଆପଣ ଆଡ଼ମିସନ୍ ନ ନେଲେ ଆପଣ 2 ଲାକ୍ଷ ଲାପ୍ସ କରିଯିବ। ତେଣୁ ଆପଣ ଯେତେବେଳେ ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେତେବେଳେ ପ୍ରତି କଲେଜକୁ ଭଲ ଭାବରେ ଭେରିଫାଇ କରନ୍ତୁ, ଜାଣନ୍ତୁ କଲେଜ ବିଷୟରେ, ଲୋକେସନ୍ ବିଷୟରେ ଜାଣନ୍ତୁ, କଲେଜ ବିଷୟରେ ଜାଣନ୍ତୁ, କଟଅଫ୍ ବିଷୟରେ ଜାଣନ୍ତୁ, ତାର ଫିସ୍ କ'ଣ ଜାଣନ୍ତୁ। ପ୍ରିଭିୟସର ଫିସ୍ ଯାହା ଥିଲା ତାକୁ ଦେଖି ଆଡ଼ମିସନ୍ କରନ୍ତୁ ନାହିଁ, କାରଣ 2021ରେ ମ୍ୟାକ୍ସିମମ୍ ଡିମ୍ ୟୁନିଭର୍ସିଟି ମାନଙ୍କର ଫିସ୍ ଟିକେ ଚେଞ୍ଜେସ୍ ହେଇଛି। ମ୍ୟାକ୍ସିମମ୍ ଡିମ୍ ୟୁନିଭର୍ସିଟି ମାନଙ୍କର ଫିସ୍ ଟିକେ ବଢ଼ିଛି। ଆପଣ ଯଦି ଫର୍ ଏକ୍ଜାମ୍ପଲ୍ ନେବା ମଣିପାଲ, ଯେଉଁଠି 14,40,000 ତାଙ୍କର ଫିସ୍ ଥିଲା, ବର୍ତ୍ତମାନ 70,70,000 ପାଖାପାଖି ଫିସ୍ ତାଙ୍କର ହେଇଯାଇଛି। ମାନେ ଗୋଟେ ବର୍ଷରେ 3 ଲକ୍ଷ, 3.5 ଲକ୍ଷ ଟଙ୍କା ତାଙ୍କର ଫିସ୍ ବଢ଼ିଯାଇଛି। ସେମିତି ମ୍ୟାକ୍ସିମମ୍ କିଛି କିଛି ଡିମ୍ ୟୁନିଭର୍ସିଟି ମାନଙ୍କର ସିଟ୍ ମଧ୍ୟ ଇନକ୍ରିଜ୍ ହେଇଛି, ତାକୁ ମଧ୍ୟ ଆପଣ ଟିକେ ଧ୍ୟାନରେ ଦିଅନ୍ତୁ। ଏସବୁ ଦିନ ପ୍ରତି ଆପଣ ଯଦି ଧ୍ୟାନରେ ଦେବେ, ତାହେଲେ ଆପଣଙ୍କର ପ୍ରପରଲି ଗୋଟେ ଆଡ଼ମିସନ୍ସ କରିପାରିବେ ଡିମ୍ ୟୁନିଭର୍ସିଟି। ଆଉ ଗୋଟେ ମଧ୍ୟ କରାଯାଇଛି, ଆପଣଙ୍କ ଯେଉଁ ଅଲ୍ ଇଣ୍ଡିଆର କାଉନସିଲିଂ ହେଉଥିଲା, ଯେଉଁ ମପ ରାଉଣ୍ଡ ହେଉଥିଲା, ମପ ରାଉଣ୍ଡ କିମ୍ବା ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେଉଥିଲା ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କ ପାଇଁ, ମନେକର ଏମ୍ସର ହେଉଥିଲା ଆପଣଙ୍କର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ, ତାକୁ ଏମ୍ସ ତରଫରୁ ଦିଲ୍ଲୀରେ କଣ୍ଡକ୍ଟ କରାଯାଉଥିଲା। ବିଏଚ୍ୟୁର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ବିଏଚ୍ୟୁରେ କଣ୍ଡକ୍ଟ କରାଯାଉଥିଲା। ଜିପ୍ମର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଜିପ୍ମରେ କଣ୍ଡକ୍ଟ କରାଯାଉଥିଲା। ବଟ୍ ଯେଉଁ 2021 ଯେଉଁ କାଉନସିଲିଂ ହେବ, ତାର ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେବ, ସେଇ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ଏମ୍ସି ତରଫରୁ କଣ୍ଡକ୍ଟ କରାଯିବ, ଅନଲାଇନ୍ କଣ୍ଡକ୍ଟ କରାଯିବ। ତେଣୁ ଏରିଆ ମଧ୍ୟ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବହୁତ ଗୁଡ୍ ନ୍ୟୁଜ୍ ହେବ, ଯେଉଁମାନେ ଚାହୁଁଥିବେ ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ ପାଇଁ। ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଆମେ ଦେଖିଛୁ ମ୍ୟାକ୍ସିମମ୍ କଟ୍ ଅଫ୍ ଡାଉନ୍ ହୁଏ। ଯଦି ଆପଣଙ୍କର online counselling to second round ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଆନାଲିସିସ୍ କରିବେ, maximum 10 to 15 mark cut off ଭିତରେ ଡାଉନ୍ ହୁଏ। କାରଣ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ପୂର୍ବରୁ ପିଲାମାନେ କେଉଁଠି ନା କେଉଁଠି ଆଡ଼ମିସନ୍ ନେଇସାରିଥାନ୍ତି। ତେଣୁ ଷ୍ଟ୍ରେ ଭ୍ୟାକେନ୍ସିକୁ ସେ ପର୍ଟିକୁଲାରଲି ସ୍ପଟ୍ ପୂର୍ବରୁ ସେମାନେ ଯାଇପାରନ୍ତି ନାହିଁ, ଯେହେତୁ ଏଟା ଅଫଲାଇନ୍ କାଉନସିଲିଂ ହୁଏ। ବଟ୍ 2021ରେ ତାକୁ ଅନଲାଇନ୍ କାଉନସିଲିଂ ମାଧ୍ୟମରେ କରାଯିବ, ଯାହାଫଳରେ କି ଇଏ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟେ ବେଟର ବେନିଫିଟ୍ ହେବ, ଯେଉଁମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ, ଚାହେ ବିଏଚ୍ୟୁରେ ହେଉ, ଏମ୍ସରେ ହେଉ, ଏଫ୍ଏମ୍ସିରେ ହେଉ କିମ୍ବା ଅଲଗା କୌଣସି ସେଣ୍ଟ୍ରାଲ ୟୁନିଭର୍ସିଟିରେ ହେଉ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ। ଇଏ ଥିଲା ଏମ୍ସି ତରଫରୁ ଯେଉଁ ଇନଫର୍ମେସନ୍ ବୁଲେଟିନ୍ ଜାରି କରାଯାଇଛି, ତା ବିଷୟରେ ଏଠି କିଛି କିଛି ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଲୁ। ତେଣୁ ଜଷ୍ଟ ଆପଣଙ୍କ ଆଜି ତ ଷ୍ଟାର୍ଟ ହେଇନି, ବର୍ତ୍ତମାନ ଷ୍ଟାର୍ଟ ହେଇଯିବ 19 ତାରିଖରୁ। ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଅଲ୍ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ସିଟ୍ସ ଆଡ଼ମିସନ୍ ନେବା ପାଇଁ, ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ, ତାହେଲେ ଆମର ମଧ୍ୟ ପେଡ୍ କାଉନସିଲିଂ ସର୍ଭିସ୍ ରହୁଛି, ଆପଣ ମଧ୍ୟ ତା ନେଇପାରିବେ। ଆପଣଙ୍କ ଅଲ୍ ଡକ୍ୟୁମେଣ୍ଟସ୍ ଆମ ଅଫିସକୁ ଆସିବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି ଅଲ୍ ଓଭର ଇଣ୍ଡିଆରେ ବେଟର ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ ହେବା ପାଇଁ, ଆପଣଙ୍କ ମାର୍କ ବେସିସ୍ରେ କେଉଁ ଡିମ୍ ୟୁନିଭର୍ସିଟି ଆପଣଙ୍କୁ ବେଷ୍ଟ ହେବ, ତାର ପ୍ରାଇସ୍ କ'ଣ, କଲେଜର ଡିଟେଲ୍ସ କ'ଣ, ଏଭ୍ରିଥିଙ୍ଗ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମ ତରଫରୁ ଅଲ୍ ଇଣ୍ଡିଆର ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ କରାହେଉଛି। ଆମର ମଧ୍ୟ ପେଡ୍ କାଉନସିଲିଂ ସର୍ଭିସ୍ ଅଛି ଅଲ୍ ଇଣ୍ଡିଆ ଡିମ୍ ୟୁନିଭର୍ସିଟି ପାଇଁ। ଅଲ୍ ଇନଫର୍ମେସନ୍ ଆମେ ଆପଣଙ୍କୁ କଲେଜ ବିଷୟରେ ଦେବୁ, କଲେଜର ବିଷୟ, ଲୋକେସନ୍, ଫିସ୍, କେତେ ଫିସ୍ ବଢ଼ିଛି, କ'ଣ ମିସଲେନିୟସ୍ ଫିସ୍ ଅଛି, ସେ କଲେଜର କ'ଣ ଚେଞ୍ଜେସ୍ ଅଛି, ଏଭ୍ରିଥିଙ୍ଗ ଆପଣଙ୍କୁ ଆମେ ଇନଫର୍ମେସନ୍ ଦେବୁ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆମ ମାଧ୍ୟମରେ ମଧ୍ୟ କାଉନସିଲିଂ ଫଲୋ କରିପାରିବେ। ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ଆମକୁ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ କିମ୍ବା ଆମ ଅଫିସ୍ ଆସି ଆମକୁ ଡାଇରେକ୍ଟ ଭିଜିଟ୍ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।